ଅନ୍ୟ ଖବରକୁ ଆସିବା। ଆଜି 12 ଘଣ୍ଟିଆ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନ୍ଦ। 14 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ବିଜେପି। ଜି ଉଦୟଗିରିର ସରକାରୀ କାର୍ଯ୍ୟାଳୟରେ ସରକାରୀ ଅଧିକାରୀ ନଥିବା ସହ ସ୍ଥାନୀୟ କଲେଜରେ ଅଧ୍ୟାପକ ଓ ଅଧ୍ୟକ୍ଷ ନଥିବାରୁ ବିଭିନ୍ନ ସମସ୍ୟା ଲାଗି ରହିଛି। ବସ୍ଷ୍ଟାଣ୍ଡର ଉନ୍ନତିକରଣ ସହ ଜି ଉଦୟଗିରି ରାଜସ୍ୱ ଉପଖଣ୍ଡର ମାନ୍ୟତା ଇତ୍ୟାଦି ମୁଖ୍ୟ ଦାବିକୁ ନେଇ ଏ ବନ୍ଦ ଡାକରା ଦେଇଛି ବିଜେପି। ଏହାକୁ ସ୍ଥାନୀୟ ଲୋକଙ୍କ ସହ ବଣିକ ସଂଘ ସମର୍ଥନ କରୁଛି। ଜି ଉଦୟଗିରିରେ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର। ସଞ୍ଜୟ, ଆଜି 12 ଘଣ୍ଟିଆ ଜି ଉଦୟଗିରି ବନ୍ଦ ଡାକରା ଦେଇଛି ବିଜେପି, ଯେଉଁ ତେବେ ମୁଖ୍ୟତଃ ତାଙ୍କର ଦାବି ସବୁ କ'ଣ ରହିଛି?
ହଁ, ଆଜି କନ୍ଧମାଳ ଜିଲ୍ଲା ଜି ଉଦୟଗିରି 14 ଦଫା ଜି ଉଦୟଗିରିରେ ବନ୍ଦ ଡାକରା ଦେଇଛି ବିଜେପି। 14 ଦଫା ଦାବି ନେଇ ବନ୍ଦ ଡାକରା ବିଜେପି ଦେଇଛି। ତାଙ୍କ 14 ଦଫା ଦାବି ଗୁଡ଼ିକ ମଧ୍ୟରୁ ମୁଖ୍ୟ ଦାବି ଗୁଡ଼ିକ ହେଲା ଘୋ ଉଦୟଗିରିକୁ ରାଜସ୍ୱ ଉପଖଣ୍ଡ ଘୋଷଣା କରାଯାଉ ଏବଂ ଘୋ ଉଦୟଗିରିରେ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା କରାଯାଉ, ଏନ୍ଏସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଉ, କିଛି ବସ୍ ଯୋଉ ରହିବା ଜାଗା ତା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଏଇଟା ଉଲ୍ଲେଖ ରହିଛି, ତାଙ୍କ ମୁଖ୍ୟ ଦାବି ରହିଛି। ଏବଂ ସରକାରୀ ଅଧିକାରୀ ତହସିଲ ଅଫିସ ହେଉ ବା ବ୍ଲକ ଅଫିସ, ଏସବୁ କାର୍ଯ୍ୟାଳୟ ଗୁଡ଼ିକରେ ଅଧିକାରୀ ନଥିବାରୁ ସେମାନେ ଏଇ ଦାବି ମଧ୍ୟ ସେମାନେ ରଖିଛନ୍ତି। ଏବଂ ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ନାହାନ୍ତି, ସେ ଅଧ୍ୟକ୍ଷ ମଧ୍ୟ ନାହାନ୍ତି। ଏସବୁ ସମସ୍ୟା ନେଇ 14 ଦଫା ଦାବି ନେଇ ଆଜି ବନ୍ଦ ଡାକରା ଦେଇଛନ୍ତି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଇଛି ବନ୍ଦ ହେତୁ ଏବଂ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ତେବେ ବନ୍ଦକୁ କିଏ କିଏ ସବୁ ସମର୍ଥନ କରୁଛନ୍ତି ସେ ନେଇ କିଛି ସୂଚନା ରହିଛି କି ସଞ୍ଜୟ?
ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସ୍ଥାନୀୟ ଲୋକମାନେ ମଧ୍ୟ ଇଏ କରୁଛନ୍ତି ଏବଂ ଯୋଉ ରହିଛନ୍ତି ବଣିକ ସଂଘ, ସେମାନେ ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି।
ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଘଟି ନାହିଁ, କିନ୍ତୁ ଏହାକୁ ଆଖି ଆଗରେ ବି ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ଛକ ମାନଙ୍କରେ ପୋଲିସ ମୁତୟନ ହେଇଛନ୍ତି। ଏହା ପାଇଁ ଜି ଉଦୟଗିରି ଏସଡିପିଓ ନେତୃତ୍ୱ ନେଇ ବିଭିନ୍ନ ଜାଗାରେ ପୋଲିସ ମୁତୟନ ହେଇଛନ୍ତି।
ଯୋଉ 14 ଦଫା ଦାବି ନେଇ ଆଜି ବନ୍ଦ ଡାକରା ଦେଇଛି ବିଜେପି, ତେବେ ସଞ୍ଜୟ, ଆପଣଙ୍କୁ ଲାଗୁଛି ଯୋଉ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ, ଏ ବନ୍ଦ ଡାକରା କେତେ ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏହା ଜି ଉଦୟଗିରିକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେବା ପାଇଁ ସେମାନେ ବହୁତ ଦିନରୁ ଲାଗି ଆସୁଥିଲେ, ବର୍ତ୍ତମାନ ସୁଦ୍ଧା ତାହା ହେଇନାହିଁ। ଏମିତି ବହୁବାର ସେମାନେ ବନ୍ଦ ମଧ୍ୟ କରିଛନ୍ତି, କିନ୍ତୁ ଏହା ପ୍ରଭାବ ପକାଇବ କାହିଁ ଜଣା ପଡୁନାହିଁ। ସମର୍ଥନ କିନ୍ତୁ ରହିଛି, ଯଦିଓ କହିବା ସମର୍ଥନ ରହିଛି, ବୋଧହୁଏ ପ୍ରଭାବ ପକାଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସଞ୍ଜୟ ପାତ୍ର, ଜିକେ ମୁକେଶ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ।